ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି PKB for Jesus channel। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବିଶେଷ ବିଷୟ ଉପରେ ଆମେ କିଛି ଆଲୋଚନା କରିବା। ତା ପୂର୍ବରୁ ଏହି ଭିଡ଼ିଓ କ୍ଲିପ୍ଟିକୁ ଆପଣମାନେ ଦେଖି ନିଅନ୍ତୁ।
ଗଲା। ନିର୍ଦ୍ଦୟୀ ଈଶ୍ୱର ତାଙ୍କର, କଠୋର ଈଶ୍ୱର, ମୂର୍ଖାମି ଈଶ୍ୱର, ସେଥିପାଇଁ ଏପରି କାର୍ଯ୍ୟ କରୁଛନ୍ତି।
ମିସ୍ରୀମାନଙ୍କ ଉପରେ ପ୍ରଭୁ ଯେତେବେଳେ ଦଣ୍ଡ ଆଣିଲେ, ଫଳତଃ ସେମାନଙ୍କ ସର୍ବନାଶ ହେଲା। ସେହି ବିଷୟକୁ ଭିତ୍ତି କରି ଭାଇ ଜଣକ ଏଠାରେ କହନ୍ତି ଯେ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର କଠୋର ଈଶ୍ୱର ଅଟନ୍ତି, ନିର୍ଦ୍ଦୟ ଅଟନ୍ତି ଏବଂ ମୂର୍ଖାମୀ ଈଶ୍ୱର ଅଟନ୍ତି। ଯେଉଁ ଈଶ୍ୱର ମନୁଷ୍ୟମାନଙ୍କର ପାପ ଓ ଦୟନୀୟ ଅବସ୍ଥାକୁ ଦେଖି ନିରୁପାୟ ଥିବା ଅବସ୍ଥାରେ ଦୟାରେ ବିଗଳିତ ହେଲେ ଏବଂ ଶରୀର ରୂପ ଧାରଣ କରି ନିଜର ପ୍ରାଣ ସୁଦ୍ଧା ବଳି ଦେଲେ, ସେପରି ଈଶ୍ୱରଙ୍କୁ ଯଦି ନିର୍ଦ୍ଦୟ ଓ କଠୋର ଶବ୍ଦ ବ୍ୟବହାର କରାଯାଉଛି, ତେବେ ବ୍ୟକ୍ତି ଜଣକ ବିଷୟରେ ଆଉ ଅଧିକ କ'ଣ କୁହାଯାଇପାରେ? ମୋର ପ୍ରିୟ ବନ୍ଧୁମାନେ, କଥାଟା ଏଇଆ ଯେ ବ୍ୟକ୍ତି ଜଣକ ବିଷୟବସ୍ତୁକୁ କିଛି ହେଲେ ବୁଝିପାରୁନାହାନ୍ତି। ବେଦ ଉପନିଷଦ ବୁଝିବାକୁ ହେଲେ ଯଦି ଆପଣମାନେ ବ୍ୟାକରଣ ପଢ଼ନ୍ତି ଏବଂ ସେମାନଙ୍କର କହିବା ଅନୁସାରେ ମାଂସ ଛାଡ଼ି ଦିଅନ୍ତି, କିଛି ଯୋଗାସନ କରନ୍ତି, ତେବେ ଆପଣମାନେ ବହୁତ ସରଳ ଭାବରେ ବେଦ ଏବଂ ଉପନିଷଦକୁ ବୁଝିପାରିବେ। କିନ୍ତୁ ବାଇବଲର ବିଷୟବସ୍ତୁକୁ ବୁଝିବାକୁ ହେଲେ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଅବଶ୍ୟ ନେବା ଦରକାର। ବିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନେ ବାଇବଲର ଗୋଟିଏ ବିନ୍ଦୁକୁ ବି ବୁଝିପାରିବେ ନାହିଁ। କାରଣ ସମଗ୍ର ବାଇବଲ ପବିତ୍ର ଆତ୍ମା ସ୍ୱୟଂ ଲେଖିଛନ୍ତି ଏବଂ ଏକ ମାଧ୍ୟମ ଭାବରେ ସେ ମନୁଷ୍ୟମାନଙ୍କୁ ବ୍ୟବହାର କରିଛନ୍ତି। ତେଣୁ ବାଇବଲ ବୁଝିବାକୁ ହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ ଅଟେ। ଦୁନିଆର ଜ୍ଞାନ,ବିଜ୍ଞାନ ଏବଂ ତର୍କ ଦ୍ୱାରା ଯଦି ଆପଣମାନେ ବାଇବଲକୁ ବୁଝିବାକୁ ଚେଷ୍ଟା କରିବେ, କେବେ ବି ବୁଝିପାରିବେ ନାହିଁ। ଯେଉଁମାନେ ସଂସାରର ଜ୍ଞାନ,ବିଜ୍ଞାନ ସାହାଯ୍ୟରେ ବାଇବଲକୁ ପଢ଼ନ୍ତି ଏବଂ ଜ୍ଞାନ ବିଜ୍ଞାନର କଷଟି ପଥରରେ ବାଇବଲକୁ ପରୀକ୍ଷା କରନ୍ତି, ସେମାନେ ବାଇବଲକୁ ନେଇ ଅନେକ ଅବାନ୍ତର ପ୍ରଶ୍ନବାଚୀ ସବୁ ସୃଷ୍ଟି କରନ୍ତି, ଯାହାକି ସେମାନେ ବିଲକୁଲ ବୁଝି ହିଁ ପାରନ୍ତି ନାହିଁ। କାରଣ ପବିତ୍ର ଆତ୍ମା ସେମାନଙ୍କୁ ଗାଇଡ଼ କରେ ନାହିଁ। ବିନା ପବିତ୍ର ଆତ୍ମା ଦ୍ୱାରା ପବିତ୍ର ବାଇବଲ କେବେ ବି ବୁଝାଯାଇପାରେ ନାହିଁ। ତା ମାନେ ନୁହେଁ ଯେ ଆଜିକାଲି ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନିଟିର ଉପରେ ଏବଂ ବାଇବଲ ଉପରେ ଯେଉଁ ପ୍ରଶ୍ନବାଚୀ ସବୁ ଆସୁଛି, ପ୍ରଶ୍ନ ବାଣ ସବୁ ଆସୁଛି, ତାର ଅର୍ଥ ନୁହେଁ ଯେ ଆମେମାନେ ପ୍ରଶ୍ନ ବାଣକୁ ସାମ୍ନା କରିପାରୁନୁ କିମ୍ବା ସେମାନଙ୍କର ପ୍ରଶ୍ନର ଜବାବ ଦେଇପାରୁନୁ। ତାହା କେବେ ବି ଭାବନ୍ତୁ ନାହିଁ ବନ୍ଧୁମାନେ। କିନ୍ତୁ କୌଣସି ନା କୌଣସି ମାଧ୍ୟମରେ ଆମମାନେ ଅନେକ ପ୍ରଶ୍ନର ଉତ୍ତର ଦେଇସାରିଛୁ, ଜବାବ ବି ଦେଇସାରିଛୁ ଏବଂ ଆପଣମାନଙ୍କୁ ହିଁ ଆମେ ନିରୁତ୍ତର କରିଛୁ। କିନ୍ତୁ ବାଇବଲ ଉପନିଷଦ ନୁହେଁ କି ବାଇବଲ ବେଦ ନୁହେଁ ଯେ ଆପଣ କିଛି ଦିନ ମାଂସ ଛାଡ଼ିଦେବେ, ଆଉ କିଛି ଦିନ ଯୋଗାସନ କରିଦେବେ, ଆଉ କିଛି ଦିନ ବ୍ୟାକରଣ ପଢ଼ିଦେଇ ବାଇବଲକୁ ବୁଝିଯିବେ। ତାହା କେବେ ବି ବିଚାର କରନ୍ତୁ ନାହିଁ। ଆପଣମାନଙ୍କ ମନରେ କେବେ ବି ସେ ଚିନ୍ତା ରଖନ୍ତୁ ନାହିଁ, କାହିଁକି ନା ବାଇବଲ ସ୍ୱୟଂ ପବିତ୍ର ଆତ୍ମା ଲେଖିଛନ୍ତି। ଆଉ ବୁଝିବାକୁ ହେଲେ ଅବଶ୍ୟ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କର ଗାଇଡ଼ ନେବାକୁ ପଡ଼ିବ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବାକୁ ପଡ଼ିବ। ନାହିଁ ତ ଆପଣମାନେ ଅନର୍ଥକ ଯୁକ୍ତି କରି କୌଣସି ଲାଭ ନାହିଁ। କାରଣ ଅନେକ ଲୋକ ପୂର୍ବ ଦିନମାନଙ୍କର ଅନେକ ପ୍ରକାର ବାଇବଲ ବିରୁଦ୍ଧରେ ଯୁକ୍ତି କରିକି ଆସିଛନ୍ତି, ଅନେକ ପ୍ରମାଣ ସିଦ୍ଧ ଦେଲା ଭଳି କଥା କହିକି ଆସିଛନ୍ତି, କିନ୍ତୁ ସେମାନେ ଆସିଛନ୍ତି ପୁଣି ଯାଇଛନ୍ତି। କିନ୍ତୁ ବାଇବଲ ଯେଉଁ ଜାଗାରେ ରହିଛି ସେ ଜାଗାରେ ରହି ଆସିଛି ଆଉ ରହିଥିବ ମଧ୍ୟ। ଧନ୍ୟବାଦ ମୋର ପ୍ରିୟମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖିଥିବାରୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏ ଭିଡ଼ିଓଟା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଦେଖା ହେବ ପୁଣି ଆସନ୍ତା ଭିଡ଼ିଓରେ। ନମସ୍କାର।